ବଡ଼ ସୂଚନା ସାମ୍ନାକୁ ଆସୁଛି। ରତ୍ନଭଣ୍ଡାର ଖୋଲାଯାଇ ସାରିଛି। ୟା ଭିତରେ ଥିବା ମହଣ ମହଣ ସୁନା ଅଳଙ୍କାର, ରତ୍ନ, ହୀରା, ନୀଳା, ମୋତି, ମାଣିକ ଏବଂ ଯେଉଁ ଦୁର୍ଲଭ ରତ୍ନ ପଥର କଥା କୁହାଯାଉଛି, ଏ ସବୁକୁ ବର୍ତ୍ତମାନ ସମୟରେ ସିଫ୍ଟ କରାଯାଇ ସାରିଛି। ଖଟ ସେଜ ଘରେ ଅସ୍ଥାୟୀ ଭାବରେ ସିନ୍ଦୁକ ଭିତରେ ଇଏ ସବୁ ଗହଣାକୁ ରଖାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ୟାର ଭିତରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମଧ୍ୟ ମନ୍ଦିର ବାହାରକୁ ଆସିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ। ଯେଉଁ ଲୋକ କଥା ରହିଥିଲା ବା ଯେଉଁ ଗୁଜବ ରହିଥିଲା କି ରତ୍ନଭଣ୍ଡାର ଭିତରେ ବିଷଧର ସାପ ରହିଛନ୍ତି, ଶେଷ ନାଗ ରହିଛନ୍ତି, ଏଥିରେ କୌଣସି ସତ୍ୟତା ନାହିଁ। କୌଣସି ପ୍ରକାର ସାପ ସେମାନେ ଦେଖି ନାହାନ୍ତି। ଏନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସି ସାରିଛି। ଆପଣ ଦେଖିପାରୁଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବର୍ତ୍ତମାନ ସମୟରେ ମନ୍ଦିର ବାହାରକୁ ଆସୁଥିବାର ଦୃଶ୍ୟ ରହିଛି। ସାଥିରେ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେଉଁଭଳି ଭାବରେ ସୁରୁଖୁରୁରେ ପୁରାପୁରି ସତର୍କତାର ସହିତ ଯେଉଁ ଅଳଙ୍କାର ରହିଥିଲା, ସେସବୁ ଅଳଙ୍କାରକୁ ସିଫ୍ଟ କରାଯାଇଛି, ଖଟ ସେଜ ଘରେ ରଖାଯାଇଛି ଅସ୍ଥାୟୀ ଭାବରେ ଏବଂ ପୁରାପୁରି ଇଏ ସମସ୍ତ ଘଟଣାର ଭିଡିଓଗ୍ରାଫି କରାଯାଇଛି। ବର୍ତ୍ତମାନ ସମୟରେ ହୁଏତ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରେ, ତାପରେ ସମସ୍ତଙ୍କ ନଜର ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର, ଅରବିନ୍ଦ ପାଢ଼ୀ ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ସମ୍ମୁଖରୁ। ଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ।